ଶୁଣିଲାନି ପ୍ରଶାସନ, ରାସ୍ତା ମରାମତି କଲେ ପୂର୍ବତନ ଜିଲ୍ଲାପରିଷଦ ସନ୍ତୋଷ ସାହୁ। ସୂଚନା ଅନୁସାରେ, ଗତକାଲିଠାରୁ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ରାଞ୍ଚି ବିଜୟୱାଡ଼ା ରାସ୍ତା ବୁଢ଼ାପାଲ ରେଙ୍ଗାଲି ରୋଡ଼ ଉଟବଲ ନିକଟରେ ରାସ୍ତା ଦବି ଯାଇଥିଲା। ଗତକାଲି ଅପରାହ୍ନ 4ଟା ସମୟରେ ରାସ୍ତା ଦବିଯାଇ ଏକ ବିରାଟ ଖାଲ ହେବା ଯୋଗୁଁ ଯାତାୟାତ କରୁଥିବା ବାଇକ୍, ସାଇକେଲ ଓ ପାଦଚଲା ଲୋକଙ୍କୁ ଛାଡ଼ିଦେଲେ ଅନ୍ୟ ସବୁ ଚାରିଚକିଆଠାରୁ ଆରମ୍ଭ କରି ଯେତେ ସବୁ ବଡ଼ ବଡ଼ ଶହ ଶହ ଗାଡ଼ି ରାସ୍ତାରେ ଅଟକି ରହିଥିଲା। ଦୀର୍ଘ 20 ଘଣ୍ଟା ଧରି ରାସ୍ତା ଜାମ୍ ହୋଇ ରହିଥିବାରୁ ଶେଷରେ ରିଆମାଳ ବ୍ଲକ ଜୋନ୍ 2ର ପୂର୍ବତନ ଜିଲ୍ଲାପରିଷଦ ସନ୍ତୋଷ ସାହୁ ଘଟଣାସ୍ଥଳରେ ପହଞ୍ଚି ଏକ ଜେସିବି ମେସିନ୍ ଆଣି ଉକ୍ତ ଖାଲରେ ବାଲି, ମୋରମ ଓ କିଛି ମାଟି ପକାଇ ରାସ୍ତାକୁ ମରାମତି କରିଛନ୍ତି। ପୂର୍ବତନ ଜିଲ୍ଲାପରିଷଦ ସନ୍ତୋଷ ସାହୁଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରିଛନ୍ତି। Bureau report, Koshal news.
ଆଉ ମୁଁ ସନ୍ତୋଷ କୁମାର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ। ବର୍ତ୍ତମାନ ଏଇଠି କ'ଣ ହେଇଛି, ଆମର ଯେଉଁ ବୁଢ଼ାପାଳରୁ ରେଙ୍ଗାଳି ରାସ୍ତାରେ ଯେଉଁଟା 1 କିଲୋମିଟର ପରେ ଜାତୀୟ ରାଜପଥରେ ଆମର ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍ ତରଫରୁ ପାଇପ୍ ଲାଇନ୍ କ୍ରସିଂ କରାହେଇଥିଲା ଇରିଗେସନ୍ ପର୍ପସ୍ରେ ବୁଢ଼ାପାଳ ଗାଁର। ତ ସେଠି ଯେଉଁ କ୍ରସ୍ କରାହେଇଥିଲା, ସେଇଠି ଗତ 4 ସନ୍ଧ୍ୟା ଉପରଓଳି ଅପରାହ୍ନ 4ଟାରେ ଗୋଟେ ବଡ଼ ଗାତ ସୃଷ୍ଟି ହୋଇଗଲା NH ଉପରେ, ଯେଉଁଥିରେ କି ତାକୁ ତୁରନ୍ତ ଲିଫ୍ଟ ଇରିଗେସନ୍ ବିଭାଗ ତଥା ପୋଲିସ ଡିପାର୍ଟମେଣ୍ଟର ସହାୟତାରେ ଡକା ହେଇକିରି, ଆମର କଣ୍ଟ୍ରାକ୍ଟରକୁ ଡକା ହେଇକିରି କାମ ରିପେୟାର ମରାମତି କାମ ସରିଗଲା। ଏବଂ ଏଇଠି ମୋ ତରଫରୁ ଗୋଟେ ଡିମାଣ୍ଡ କରୁଛି ଯେ ଇରିଗେସନ୍ ଯେହେତୁ ହେଉଛି ଲୋକଙ୍କର ସ୍ୱାର୍ଥ ପାଇଁ, ହିଞ୍ଜିଳି ନଦୀରୁ ପାଣି ଯିବ, ବୁଢ଼ାପାଳ ଗାଁର ଅର୍ଦ୍ଧାଧିକ ଅଞ୍ଚଳ ପାଣି ମାଡ଼ିବ। ସେଥିପାଇଁ ଗୋଟେ ଇରିଗେସନ୍ କଲଭର୍ଟ ଏଠି କରିବା ପାଇଁ ମୁଁ ଜାତୀୟ ରାଜପଥ ଡିପାର୍ଟମେଣ୍ଟରେ ଦାବି କରିଛି, ଯାହାକି ସ୍ଥାୟୀ ସମାଧାନରେ ହେଇପାରିବ ଚାଷୀଙ୍କର ସ୍ୱାର୍ଥ ରକ୍ଷା ଦୃଷ୍ଟିରୁ।
ଆମେ ଦେବୁ ସତ୍ୟ ଖବର, ସବୁ ଅଞ୍ଚଳର ଖବର, ଆପଣଙ୍କ ସାଥେ ସବୁ ସମୟରେ। କୋଶଲ ନ୍ୟୁଜ୍ ଚ୍ୟାନେଲ ଆପଣଙ୍କ ଅଞ୍ଚଳରେ। ହଁ ଆଜ୍ଞା, ଯଦି ଆପଣ ଫେସବୁକରେ ଦେଖୁଛନ୍ତି ତ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ନମସ୍କାର।